ପ୍ରତିଦିନ ପାଖାପାଖି 10ଟି 20ଟି ୟୁନିଟ୍ରୁ ଅଧିକ ବ୍ଲଡ, ମାନେ ମାସକୁ ପାଖାପାଖି 1000ରୁ ଅଧିକ ୟୁନିଟ୍ର ବ୍ଲଡ ସଂଗ୍ରହ କରି ଭୁବନେଶ୍ୱର, କଟକ, ବାଲେଶ୍ୱର, ସାରା ଓଡ଼ିଶା କାହିଁକି, ଛତିଶଗଡ଼, ରାୟପୁରରେ ମଧ୍ୟ ଯଦି କୌଣସି କାର୍ଯ୍ୟକ୍ରମ ପଡ଼େ, ସେଠି ମଧ୍ୟ ମାତ୍ର ଗୋଟିଏ ଫୋନ୍ ମାଧ୍ୟମରେ, ମାନେ ଦେଖନ୍ତୁ ବ୍ୟବସ୍ଥିତ ସଂସ୍ଥାରେ ଯେତିକି ସଦସ୍ୟବୃନ୍ଦ ଅଛନ୍ତି ସେମାନେ କେତେ ସହୃଦୟ, କେବଳ ଗୋଟିଏ କଲ୍ ତାଙ୍କର, ଭାଇ ସେଠି ଅସୁବିଧାଟି ହେଲା, ଆପଣ ଯାଇ ଗୋଟେ ବ୍ଲଡଟେ ଦେଇପାରିବେ? ରାତି ଅଧରେ ନିଜ ହାତରୁ ପେଟ୍ରୋଲ ପକେଇକିରି ପିଲାମାନେ ଯାଉଛନ୍ତି, ହଜାର ହଜାର ୟୁନିଟ୍ ବ୍ଲଡ। ଭାଇ, କହିବା ପାଇଁ ଭାଷା ନାହିଁ। ଆପଣ ଯଦି ପ୍ରମାଣ ଚାହୁଁଛନ୍ତି ତାହେଲେ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କର ମ୍ୟାନେଜର ବେଣୁଗୋପାଳ ରାଓ ସାର୍ଙ୍କୁ ପଚାରି ପାରିବେ, ସେ ସବୁବେଳେ ଥାଉଛନ୍ତି ସଂଗଠନରେ। ଆମେ ମଧ୍ୟ ତାଙ୍କ ଦ୍ୱାରା ଏ ଆମ ଭାଇନା ମଧ୍ୟ, ପ୍ରଣବ ଭାଇନା ମଧ୍ୟ ତାଙ୍କର ଝିଅର ପ୍ରତି ଜନ୍ମଦିନରେ 52 ବର୍ଷ ହେଲା, ଆଜି 52 ୟୁନିଟ୍ ବ୍ଲଡ ଦେଲେଣି। ଯିଏ ବ୍ଲଡ ଦେଇଛି ସିଏ ଜାଣିଛି ଯେ ବୃକ୍ଷରୋପଣ, କନ୍ୟାଦାନ ଭଳି ରକ୍ତଦାନ ନିହାତି ଭାବରେ ଜୀବନଦାନ। ତେଣୁ ସୁମନ୍ତ ଚର୍ଚ୍ଚି ଭାଇଙ୍କୁ ଯିଏ ରାଜ୍ୟପାଳଙ୍କ ଠାରୁ, ଗଣେଶୀଲାଲ ଆଚାର୍ଯ୍ୟଙ୍କ ଠାରୁ, ମୁଁ ନିଜେ ଥିଲି ସେ ଜାଗାରେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର ରାଜ୍ୟ ସ୍ତରରେ ସିଏ ଆଜି ଆମ ଗହଣରେ ଯେଉଁ ଉପସ୍ଥିତ ହୋଇଛନ୍ତି, ଏତିକି ଜାଗାରେ ସମ୍ମାନିତ ହେଲା ପରେ ମଧ୍ୟ ଆମ ଅନୁରୋଧ ରକ୍ଷା କରି ମୁଁ ଭାଷା ପାଉନି ତାଙ୍କ, ମୁଁ ଶବ୍ଦଶୂନ୍ୟ। ମୁଁ ସୁମନ୍ତ ଭାଇଙ୍କ ପାଇଁ ଆପଣମାନଙ୍କ ପାଖରୁ କେବଳ ଗୋଟେ ଜୋରଦାର କରତାଳି ଚାହିଁବି ଯେ ଏ କରତାଳି ତାଙ୍କ ପାଇଁ ସମ୍ମାନ ହଉ। ସାଇ ଭାଇ ଆସ, ମନୋଜ ଭାଇ ଆସ, କାହିଁକି ରଞ୍ଜନ ସାର୍, ବ୍ରହ୍ମା ସାର୍ ଆସନ୍ତୁ, ଆସନ୍ତୁ। ଗୋଟେ ମଣିଷକୁ ଦେଖିବେ, ମାନେ ଏଇଠୁ 30-40 କିଲୋମିଟର ଦୂରରୁ ଆସୁଛନ୍ତି, ଗୋଟିଏ ମାସରେ 1000 ୟୁନିଟ୍ ବ୍ଲଡ ସାର୍ ସେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ନିଜେ ଦେଖନ୍ତୁ କେତେ। ଇଏ ହେଉଛନ୍ତି ଆମର ଷ୍ଟେସନ ମ୍ୟାନେଜର ସୁମନ୍ତ ଭାଇ, ବ୍ରହ୍ମପୁର ଷ୍ଟେସନ ମ୍ୟାନେଜର, ଯାହାଙ୍କର ବଦାନ୍ୟରେ ଏଇ ଜିନିଷ ଆଜି ହେଇପାରିଛି। ଆଉ ଇଏ ହେଉଛନ୍ତି ସୁମନ୍ତ ଭାଇ, ଜଣେ ମଣିଷ ରୂପୀ ଦେବତା ବୋଲି ଆମେ କହିପାରିବୁ, ମଣିଷ ରୂପୀ ଦେବତା। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା। ଆଉ ଆମେ ଗୌରବ ମନେ କରୁଛୁ, ଗର୍ବିତ ମନେ କରୁଛୁ। ସୁମନ୍ତ ଭାଇ, କ'ଣ କହିବେ ଆପଣ?
ବେଶୀ କିଛି କହିବେନି, ବହୁତ ବହୁତ ଧନ୍ୟବାଦ ଦେବି ଆମର ବଡ଼ ଭାଇଙ୍କୁ। ସେ ବହୁତ ଭଲ ଭଲ ଲୋକଙ୍କୁ ବାଛି ବାଛି ସମ୍ମାନିତ କରୁଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜିକାଲି ଦୁନିଆରେ କାମ ତ ସମସ୍ତେ କିଏ କେମିତି କରନ୍ତି, କିନ୍ତୁ ସମ୍ମାନ ଦେବା ବା ଜଣକୁ ଉତ୍ସାହ କରିବା ବା ଜଣକୁ ଆଗକୁ ବଢ଼ିବା ପାଇଁ ଗୋଟେ କିଛି କରତାଳି ଦେବା, ଏଇଟା ମଧ୍ୟ ସମାଜରେ କମି ଗଲାଣି। ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁମାନେ କିଛି ବି କିଏ କରିପାରୁଛନ୍ତି ତ ଭଲ କଥା, ଯଦି କିଏ ପାରିନାହାନ୍ତି ମଧ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ତ ଉତ୍ସାହିତ କରନ୍ତୁ। ନିଶ୍ଚୟ ସେମାନଙ୍କର ମନୋବଳ ଦୃଢ଼ ହେବ ଆଉ ସମାଜ ପାଇଁ ସେମାନେ ଆହୁରି ଆଗକୁ ଆଗକୁ ଆହୁରି ଭଲ କାମ କରିବେ ବୋଲି ସେଇଟା ଆଶା ଅଛି। ତେଣୁକରି ମୁଁ ଏଇ ସଭାରେ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଆଉ ଅନୁରୋଧ କରୁଛି ଯେ ସମସ୍ତେ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେମାନଙ୍କୁ ଉତ୍ସାହିତ କରନ୍ତୁ। ନିଶ୍ଚିତ ଭାବେ ସମାଜର ମଙ୍ଗଳ ହେବ ଆଉ ପରସ୍ପର ସାହାଯ୍ୟ ସହଯୋଗ ରହିଲେ ହିଁ ସମାଜର ମଙ୍ଗଳ ହେଇପାରିବ। ଆଉ ମୁଁ ପ୍ରଣବ ଭାଇ ଆଉ ଆମର ରାଇରଞ୍ଜନ ଭାଇ, ଶ୍ରଦ୍ଧା ଫାଉଣ୍ଡେସନର ଆମର ମୁଖ୍ୟ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଉପସ୍ଥିତ ଥିବା ସମସ୍ତ ମ୍ୟାଡ଼ାମ, ଆମର ବିଧାୟକ ସାର୍ ଆମର ଅଛନ୍ତି, ତାଙ୍କର ମ୍ୟାଡ଼ାମ ଅଛନ୍ତି, ତାଙ୍କର ଉପସ୍ଥିତିରେ ମୁଁ ଆଜି ସମ୍ମାନପତ୍ର ଯେଉଁ ଗ୍ରହଣ କରିପାରିଛି ବା ଅନ୍ୟ ଅତିଥିବୃନ୍ଦମାନଙ୍କ ଗହଣରେ ଯେଉଁ ସମ୍ମାନପତ୍ର ଗ୍ରହଣ କରିପାରିଛି, ବହୁତ ଖୁସି।
ମୁଁ ଆପଣଙ୍କ ପରିଚୟ।